ସରକାରଙ୍କର ନିୟମ ଅନୁସାରେ ପ୍ରତ୍ୟେକ ସ୍କୁଲ, କଲେଜ, ଟ୍ୟୁସନ ଓ ଅନେକ ଅଫିସ ବନ୍ଦ ରହିଥିବା ବେଳେ ସରକାରଙ୍କ ନିୟମକୁ ନ ମାନି ଭୀମପୁର ବାନାମ୍ବର ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାଲିଛି କଂକ୍ରିଟ କାମ। ଏଥିରେ 10 ଜଣରୁ ଉର୍ଦ୍ଧ୍ୱ ଲୋକ କାମ କରୁଥିବା ନଜରକୁ ଆସିଛି। କରୋନା ପାଇଁ ଲକଡାଉନ ଲାଗିଥିବା ବେଳେ ଜନସାଧାରଣଙ୍କୁ ଘରୁ ବାହାରକୁ ନ ଯିବା ପାଇଁ ସଚେତନତା କରାଯାଉଛି। ତେବେ ଏଥିରୁ ଜଣାପଡ଼ୁଛି, ସଚେତନତାର ଅଭାବରୁ ସ୍କୁଲ ପରିସରରେ କାମ ଜାରି ରହିଛି। ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଅନ୍ୟପକ୍ଷରେ ଚିଲିକା ବ୍ଲକ ଅନ୍ତର୍ଗତ ବାଲୁଗାଁ ଗାନ୍ଧୀ ଛକ ନିକଟରେ ତୃତୀୟ ଦିନ ଲକଡାଉନ ଚାଲିଛି। ପ୍ରଶାସନ ଜରିଆରେ ଜନସାଧାରଣଙ୍କୁ ସଚେତନ କରାଉଥିବା ନଜରକୁ ଆସିଛି। ସେଠାରେ ନିଜେ ଉପସ୍ଥିତ ରହି ବାଲୁଗାଁ ଆଇଆଇସି ରମାକାନ୍ତ ମହାଲିକ ଓ ଆର୍ମି ବାଟାଲିୟନ ଫୋର୍ସ ରହି କରୋନା ଭାଇରସକୁ ନେଇ ସଚେତନ କରାଉଛନ୍ତି। କରୋନା ଭାଇରସ ସମ୍ପର୍କରେ ସୂଚନା ଦେବା ସହ ମାସ୍କ ପିନ୍ଧିବା ପାଇଁ କହିଛନ୍ତି। କିଛି ଲୋକଙ୍କୁ ଅତି ଆବଶ୍ୟକ ଜିନିଷ ପାଇଁ ବଜାରରୁ ଆସି ନେବା ପାଇଁ ବାଲୁଗାଁ ଆଇଆଇସି ମତ ପ୍ରକାଶ ରଖିଛନ୍ତି। ବାଲୁଗାଁରୁ ମନୋଜ କୁମାର ପଲେଇଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।